ଜଙ୍ଗଲ ପାଖିଆ ଗାଁଟିଏ। ସେଇ ଗାଁରେ ଜଣେ ବେପାରୀ ରହୁଥିଲା। ତାର ଗୋଟିଏ ଗଧ ଥିଲା। ଗଧଟି ପ୍ରତିଦିନ ଚରିବାକୁ ପାଖ ପଡ଼ିଆକୁ ଯାଏ ଆଉ ଚରି ବୁଲି ସାରି ପୁଣି ସଞ୍ଜକୁ ତା ମାଲିକ ପାଖକୁ ଫେରିଯାଏ। ଥରେ ଗଧ ଚରୁ ଚରୁ ଅଜାଣତରେ ପାଖ ଜଙ୍ଗଲ ଭିତରକୁ ଚାଲିଗଲା। ସେଠି ବୁଲିବାଲି ଅନେକ ସବୁଜ ଘାସପତ୍ର ଖାଇଲା। ହେଲେ ସେ ପର୍ଯ୍ୟନ୍ତ ଗଧ ଜାଣିନଥିଲା ଯେ ସେ ଏବେ ଜଙ୍ଗଲ ଭିତରକୁ ଚାଲି ଆସିଛି। ଖାଇସାରି ମୁଣ୍ଡ ଉପରକୁ କରି ଦେଖେ ତ ସେ ଆଶ୍ଚର୍ଯ୍ୟ ହେଇ ରହିଗଲା। ଠିକ୍ ଟିକିଏ ଦୂରରୁ ତା ଆଡ଼କୁ ମାଡ଼ି ଆସୁଥିଲା ଗୋଟିଏ ମହାବଳ ବାଘ। ସାମ୍ନାରେ ବାଘକୁ ଦେଖି ତା ମୁଣ୍ଡ ଘୂରେଇଗଲା। ସେ ଭୟରେ ଥରିବାକୁ ଲାଗିଲା। ଭାବିଲା, ଆଜି ମୋ ଜୀବନ ଗଲା। ବାଘ ନଜରରୁ ଦୌଡ଼ି ପଳେଇବା ଅସମ୍ଭବ। ତେବେ କ'ଣ କରିବି? କେମିତି ଏ ବାଘ ମୁହଁରୁ ବଞ୍ଚିବି? ଶେଷରେ ଗଧ ମୁଣ୍ଡରେ ଗୋଟିଏ ବୁଦ୍ଧି ଜୁଟିଲା। ସେ ଜାଣିଶୁଣି ଛୋଟେଇ ଛୋଟେଇ ଚାଲିଲା। ଗଧକୁ ଏମିତି ଚାଲୁଥିବାର ଦେଖି ବାଘ ପଚାରିଲା, ଆରେ ଗଧ, ତୋର କ'ଣ ହେଲା କି? କ'ଣ ଏମିତି ଛୋଟେଇ ଛୋଟେଇ ଚାଲୁଛୁ? ଗଧ କହିଲା, କାଲିଠୁ ଦୁଇଟି ଖଜୁରୀ କଣ୍ଟା ମୋ ପାଦରେ ପଶିଛି, ସେ ଏପର୍ଯ୍ୟନ୍ତ ବାହାରିନି। ତମେ ତ ଜାଣିଛ, ଖଜୁରୀ କଣ୍ଟା ଗୋଡ଼ରେ ପଶିଲେ ଦେହ ସାରା ସବୁଆଡ଼େ ବୁଲେ। ସେଇ ଦୁଇଟି ଖଜୁରୀ କଣ୍ଟା ମୋ ଦେହ ସାରା ତୀର ଭଳିଆ ବୁଲୁଛନ୍ତି, ଆଉ ସେଇଥିପାଇଁ ମୋର ଏଇ ଅବସ୍ଥା। ଗଧର ଏକଥା ଶୁଣି ବାଘର ଗଧ ମାଂସ ଖାଇବାର ନିଶା ସାଙ୍ଗେ ସାଙ୍ଗେ ମଉଳିଗଲା। ବାଘ ମନେ ମନେ ଭାବିଲା, ଯଦି ମୁଁ ଗଧକୁ ଖାଏ ତେବେ ସେ ଖଜୁରୀ କଣ୍ଟା ଦିଟା ମୋ ଦେହକୁ ଚାଲି ଆସିବେ, ଆଉ ତାପରେ ଏ ଗଧ ଯେମିତି ଅସ୍ତବ୍ୟସ୍ତ ହେଉଛି ମୁଁ ବି ସେଇ ଦଶା ଭୋଗିବି। ବିଲୁଆ କି ମାଙ୍କଡ଼ ଯଦି ଏକଥା କହିଥାନ୍ତେ ହୁଏତ ବାଘର ବିଶ୍ୱାସ ହେଇନଥାନ୍ତା, କିନ୍ତୁ ଗଧ ପରି ଗୋଟେ ମୂର୍ଖ ଯେତେବେଳେ ଏକଥା କହୁଛି ଯେ ତା ଦେହରେ ଖଜୁରୀ କଣ୍ଟା ପଶିଛି, ତେବେ ଏକଥା ସତ। ଆଉ ଖଜୁରୀ କଣ୍ଟା ଗୋଟିଏ ଜାଗାରେ ପଶିଲେ ଅନ୍ୟ ଜାଗାରେ ବାହାରେ। ବାଘକୁ ଏମିତି ଚିନ୍ତା କରୁଥିବାର ଦେଖି ଗଧ କହିଲା, କ'ଣ ଏତେ ଚିନ୍ତା କରୁଛ? ତମେ ଯଦି ମୋତେ ଖାଇବାକୁ ଭାବୁଥାଅ ତାହେଲେ ପ୍ରଥମେ ମୋ ପାଦରୁ କଣ୍ଟା ବାହାର କର, ନହେଲେ ତମ ତଣ୍ଟିରେ ଗଳିଯିବ ଯେ ମୋ ପରି ଦିନରାତି ଛଟପଟ ହେଉଥିବ। ଗଧ ପାଦରୁ କଣ୍ଟା ବାହାର କରିବା କଥା ଶୁଣି ବାଘ ମନେ ମନେ ଭାବିଲା, ଠିକ୍ କଥା, ୟା ପାଦରୁ କଣ୍ଟା କାଢ଼ି ସାରିଲେ ଗଧକୁ ଖାଇହେବ। ଠିକ୍ ସେତିକି ବେଳେ ଗଧ କହିଲା, କାମ ପଡ଼ିଲେ ଭଗବାନ ପରା ଗଧପାଦ ଧରନ୍ତି, ଆଉ ତମେ କିଏ କି? ଏକଥା ଶୁଣି ବାଘ ମୁଣ୍ଡରେ ପଶିଲା, ମୁଁ ଯଦି ଗଧ ପାଦ ଧରି ତା ଗୋଡ଼ରୁ କଣ୍ଟା କାଢ଼େ ତାହେଲେ ଜଙ୍ଗଲ ସାରା ଅପନିନ୍ଦା ହେବ ଯେ ବାଘ ଗଧପାଦ ଧରିଛି। ତେଣୁ ବାଘ ଗଧକୁ କହିଲା, ଆରେ ନା ନା, ମୋର ଆଜି ମନ ନଥିଲା, ଆଜି ପରା ସୋମବାର, ମୋର ସମ୍ପୂର୍ଣ୍ଣ ଉପାସ, ତୁ ଏବେ ଯାଇପାରୁ। ବାଘଠାରୁ ଏକଥା ଶୁଣି ଗଧ ମନେ ମନେ ଭାରି ଖୁସି ହେଇଗଲା ଆଉ ବାଘଠାରୁ ଭଲେ ଭଲେ ବିଦାୟ ନେଇ ଛୋଟେଇ ଛୋଟେଇ ତା ଘରକୁ ଫେରିଲା।